ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ପରମ୍ପରା ମୁତାବକ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଆଜି ଶ୍ରୀମନ୍ଦିର ଯେଉଁ ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରହିଛି, ରଥ ଖଳାର ସମ୍ମୁଖ ଭାଗରେ ପୂଜାର୍ଚ୍ଚନା କରାଯିବ। ପରମ୍ପରା ମୁତାବକ ଆଜିଠାରୁ ରଥ କାଠ ଯେଉଁ ଆସିବା ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ। 12 ଖଣ୍ଡ 12ଟି ଯେଉଁ ତିନି ଖଣ୍ଡ ଯେଉଁ ଧଉରା କାଠ ରହିଛି, ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ। ସେଇ ତିନି ଖଣ୍ଡ ଧଉରା କାଠରେ ମହାପ୍ରଭୁଙ୍କର କଣଗୁଜ ବା ତିଆରି କରାଯାଇଥାଏ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଯେଉଁ ତିନି ଖଣ୍ଡ ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥୁଆ ହେଇଛି। ଆଗରେ ରହିଛନ୍ତି ଜଗନ୍ନାଥଙ୍କର ଯେଉଁ ତିନି ଖଣ୍ଡ ଭିତରୁ ଜଗନ୍ନାଥଙ୍କର କାଠ ଏବଂ ତାପରେ ଦେବଦଳନ ରଥ ପାଇଁ ଦେବୀ ସୁଭଦ୍ରାଙ୍କର ଏବଂ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥର କଣଗୁଜ ତିଆରି କରାଯିବା ପାଇଁ ସେଇ ତିନି ଖଣ୍ଡ ଧଉରା କାଠ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ରବି ଭୋଇ ସର୍ଦ୍ଦାର ଅଛନ୍ତି। ପ୍ରଥମେ ରବି ଭୋଇଙ୍କୁ ଜାଣିବା ଯେ କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କରାଯିବ ଏବଂ ସେଇ ଶୁଭ ମୁହୂର୍ତ୍ତ କେତେବେଳେ ରହିବ ଏବଂ ଏଇ ଯେଉଁ ମହାସ୍ନାନ ନୀତି କେତେବେଳେ କରାଯିବ ତିନି ଖଣ୍ଡ ଧଉରା କାଠକୁ।
ଜୟ ଜଗନ୍ନାଥ। ଆଜି ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି। ରାଜଗୁରୁଙ୍କର ରଜା ରାଜଗୁରୁଙ୍କର ତାଙ୍କ ସେମାନେ ଆସି ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା ଆଜିଠାରୁ ମହାଖଳାକୁ ଆଜିଠାରୁ ରଥ କାଠ ବୁହା କାର୍ଯ୍ୟ ଆଜିଠାରୁ ଯେଉଁଟାକି ଆରମ୍ଭ ହେଲା ଏବଂ ମହାପ୍ରଭୁଙ୍କର 2020ରେ ମହାପ୍ରଭୁଙ୍କର ଏ ରଥଯାତ୍ରା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା ଜାଣ। ଆଉ ଆପରେ ବି 5:30 ବେଳକୁ ଆମର ଶୁଭ ମୁହୂର୍ତ୍ତ ସବୁ ଅଛି। ତା ପୂର୍ବରୁ ଏସବୁ କାଠ ଗଡ଼େଇକି ଯଥାସ୍ଥାନରେ ରଖିବା ଏବଂ କଦଳୀ ଗଛ ବାନ୍ଦରମାଳ
ମହାସ୍ନାନ କରାଯିବ, ରଥ କାଠକୁ ଯେଉଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଧୁଆଯିବ ଏବଂ ତାପରେ କ'ଣ ସବୁ ନୀତିକାନ୍ତି ରହିଛି?
ୟା ପରେ ଆମେ ଗଡ଼େଇକି ରଖିବୁ ଏବଂ ବାନ୍ଦରମାଳ ଏବଂ କଦଳୀ ଗଛ ସବୁ ବାନ୍ଧି ସାରିଲା ପରେ ତାପରେ ପାଣି ପଡ଼ିବ। ଆଉ ଯେହେତୁ କି 5:30 ବେଳକୁ ରହୁଛି ଶୁଭ ବେଳା, ତା ପୂର୍ବରୁ ସବୁ କାର୍ଯ୍ୟ ଶେଷ ହେଇଯିବ।
ନିଶ୍ଚିତ ପ୍ରକାରେ ଶୁଭ ମୁହୂର୍ତ୍ତ। ଆମ ସହିତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି ସେବାୟତ। ଏବେ ରଥଯାତ୍ରା ଯାଇଥିଲା ବିନାୟକ ଦାସ ମହାପାତ୍ର ମହୋଦୟ, କେତେବେଳେ ଆସିକିରି ପୁଣି ପହଞ୍ଚିଗଲା? କାରଣ ରଥ କାଠ ଆସିବା ଅନୁକୂଳ ହେଇଗଲା, ମାତ୍ର ରଥ ଯାତ୍ରା ଆରମ୍ଭ ହେଇଗଲା, ଅୟମା ଆରମ୍ଭ ହେଇଗଲା। କିଭଳି ଭାବେ ମନ ଭିତରେ କେତେ ଉତ୍କଣ୍ଠା ରହିଛି ଯେ ରଥଯାତ୍ରା ପୁଣି ଆସିଗଲା ଏବଂ ତିନି ଖଣ୍ଡ ଧଉରା କାଠକୁ ଆଜି ପୂଜା ଅର୍ଚ୍ଚନା କରାଯିବ?
କାହିଁକିନା ମହାପ୍ରଭୁଙ୍କର ଇଏ ଘୋଷ ଯାତ୍ରା 12 ମାସରେ 13 ଯାତ୍ରା ଭିତରୁ ରଥଯାତ୍ରା ହେଲା ସବୁଠୁ ପ୍ରସିଦ୍ଧ ଯାତ୍ରା। ଆଉ ସେ ଯାତ୍ରାରେ ସ୍ୱୟଂ ଭଗବାନ ନିଜେ ଭକ୍ତମାନଙ୍କ ପାଖକୁ ଆସିଥାନ୍ତି ବର୍ଷକରେ ଥରେ ତାଙ୍କ ସାଙ୍ଗରେ ମେଳା ଖେଳା କରିକିରି ମହାପ୍ରଭୁଙ୍କର ଏଇ ନବଦିନ ଯାତ୍ରା କରିବା ପାଇଁ। ତେଣୁକରି ସିଏ ନିଶ୍ଚିତ ଭାବରେ ସିଏ ଗୋଟିଏ ଅତି ଆନନ୍ଦର ଦିନ। କୋଟି କୋଟି ଭକ୍ତଙ୍କର ଯେମିତି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ବଡ଼ ଦାଣ୍ଡରେ ଦେଖିକିରି ତାଙ୍କର ସେ ମନଲୋଭା ମହାପ୍ରଭୁଙ୍କ ଦର୍ଶନ ଲାଭ କରିକିରି କୃତକୃତ୍ୟ ହେଇଯାଆନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଆନନ୍ଦ ଦେଇଥାଏ, ତାର ଭକ୍ତମାନଙ୍କୁ ଆନନ୍ଦ ଦେଇଥାଏ, ତାର ସେବାୟତମାନଙ୍କୁ ଆନନ୍ଦ ଦେଇଥାଏ। ଏବଂ ଯାତ୍ରା ପୁଣି 2020 କେମିତି ଭଲରେ ହେବ,
ଭଲରେ ହେବ ସେଇ କଥା ମୁଁ ଶେଷରେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି 12 ଫୁଟିଆ ତିନି ଖଣ୍ଡ ଧଉରା କାଠ। ପ୍ରଥମଟି ରହିଛି ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ ପାଇଁ କଣଗୁଜ ତିଆରି କରାଯିବ ଏବଂ ଦ୍ୱିତୀୟରେ ରହିଛନ୍ତି ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କର ଯେଉଁ କଣଗୁଜ ତିଆରି କରାଯିବ ଏବଂ ଶେଷରେ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥର କଣଗୁଜ ତିଆରି କରାଯିବ।
ଇଏ ଯେଉଁ ତିନୋଟି।